ମୁଁ ସେମାନଙ୍କୁ ଶତ୍ରୁ ବୋଲି ଭାବୁନି ବିନୋଦ, କିନ୍ତୁ ଆମକୁ ଆମ ସ୍ୱାଭିମାନକୁ ଜଗିକି ଚଳିବା ପାଇଁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କ ଜୀବନ ଭିତରେ ଆମେ ଆମ ଜୀବନକୁ ଖୋଜିକି ଚଳିବା? ସେମାନେ ଆମ ବିନା ଆଗକୁ ଆଗେଇ ସାରିଲେଣି, ତାଙ୍କ ଆମ ଭିତରେ ଦୂରତା ସୃଷ୍ଟି କରିସାରିଲେଣି ସେମାନେ। ଏଇ ଦେଖ, ପିଇସୀମା ଘରକୁ ଆସିଛନ୍ତି, ସେମାନେ ଆମକୁ ଥରେ ଜଣେଇଲେ? ଘରେ ଏବେ ଏତେ ବଡ଼ ପୂଜା ହଉଛି, ଦିଦି ଥରେ ଆମକୁ କଲ୍ କରିକି କହିଛନ୍ତି?
ଫୋନ ତ ତମେ ବି କରୁନ ମମତା।
ଦିଦି,
ମମତା, ମାୟା ମମତା, ମାୟା ମମତା।
ଆଜି ଆମର ବହୁତ ବଡ଼ ଭାଗ୍ୟ ଦିଦି, ତମେ ଆସିଛ। ବସ।
ଥାଉ ଥାଉ, ବେଶୀ ଦେଖେଇ ହବା ଦରକାର ନାହିଁ। ବହୁତ ବଡ଼ ହେଇଗଲଣି ତମେ, ସେଇଥିପାଇଁ ନିଜ ଘରେ ପୂଜା ହଉଛି, ସେଠିକି ଯିବା ପାଇଁ ତମକୁ ନିମନ୍ତ୍ରଣ ଦରକାର ପଡୁଛି।
ଦିଦି, ସେ କଥା ନୁହଁ, ମୁଁ ଭାବିଲି।
କ'ଣ ଭାବିଲ ତମେ? ଦିଦି ତମକୁ ଫୋନ କରିବ, ଏଠିକି ତମକୁ ଡାକିବା ପାଇଁ ଆସିବ, ତାପରେ ଯାଇକି ତମେ ଯିବ। ବଡ଼ କିଏ, ତମେ ନା ମୁଁ?
ତମେ ଦିଦି।
ସାନ କିଏ?
ମୁଁ।
ତ ପୂଜା ହବା କଥା ଶୁଣିବା ମାତ୍ରେ ତମର ଫୋନ କରିବା ଦରକାର ଥିଲା ନା ମୁଁ? ପଚାରିଥିଲ ମତେ? ଘରେ ଏତେ ବଡ଼ ପୂଜା ହଉଛି ଦିଦି, ଘରେ କେତେ କାମ ଥିବ, ମୁଁ ସେଠିକି ଯିବି? ଥରୁଟିଏ ପଚାରିଛ ମତେ? କ'ଣ ହେଲା ମମତା, ମୁଣ୍ଡ ତଳକୁ କରିକି କ'ଣ ପାଇଁ ଠିଆ ହେଲ? ଉତ୍ତର ଦିଅ। ମହାପାତ୍ର ଖାନଦାନର ତମେ ବି ତ ବୋହୂ, ନିଜ ଆଡ଼ୁ ସେଠିକି ଯାଇକି ସାହାଯ୍ୟ କରିବା ତମର କ'ଣ କର୍ତ୍ତବ୍ୟ ନୁହେଁ?
ମୁଁ ତ ଯିବାକୁ ଚାହୁଁଥିଲି ଦିଦି, କିନ୍ତୁ ଭାଇ କହିଲେ ପୂଜା ସରିବା ପରେ ତମେ କେବଳ ପ୍ରସାଦ ଖାଇବାକୁ ଆସିବ, ତେଣୁ ଭାବିଲି।
ପୁରୁଷମାନଙ୍କର ଏସବୁ ବିଷୟରେ ଜମା ବୁଦ୍ଧି ନଥାଏ ମମତା। ଆନନ୍ଦ କହିଲେ ତମେ ମାନିନେଲ? ବିନୋଦ, ତମେ ବି ତ ଥରୁଟିଏ ମତେ ଫୋନ କରିପାରିଥାନ୍ତ।
ହଁ, ମୁଁ ମାନେ ଭାଉଜ।
ପିଇସି ମା ଆସିଛନ୍ତି ଏକଥା ତମେ ଦି ଜଣ ଜାଣିଛ ତ? ଯେବେଠୁ ସେ ଘରେ ପାଦ ରଖିଲେଣି ବିନୋଦ ମମତା ମମତା ବିନୋଦ କହି ଚାଲିଛନ୍ତି, ହେଲେ ତମେ ଦି ଜଣ ଥରୁଟିଏ ବି ତାଙ୍କ କଥା ଚିନ୍ତା କଲନି। ଫୋନ କରିକି ଭଲ ମନ୍ଦ ଟିକେ ବୁଝିବନି?
ସରି ଭାଉଜ, ଆମର ଭୁଲ ହେଇଯାଇଛି।
ସେ ସରି ଫରି ଛାଡ଼, ଶୀଘ୍ର ବାହାର ଆଉ ଗାଡ଼ିରେ ବସ, ଆମେ ସମସ୍ତେ ଘରକୁ ଯିବା।
ଦିଦି, ଆମେ ସେଠିକି ରହିବାକୁ ନଗଲେ ଚଳିବ ତ? ମାନେ ଆମେ ସେଠିକି ଯିବୁ, ପୂଜାରେ ସବୁ ସାହାଯ୍ୟ ସହଯୋଗ କରିବୁ, କିନ୍ତୁ ଆମେ ସେଠି ରହିବୁନି।
କାହିଁକି ସେଠି ରହିବନି? ଦେଖ ମମତା, ତମ ସମସ୍ତଙ୍କୁ ସେଠି ରହିବାକୁ ପଡ଼ିବ, କାହିଁକି ନା ପୂଜାରେ ମୁଁ କୌଣସି କମ୍ପ୍ରମାଇଜ କରିବାକୁ ଚାହୁଁନି।
କ୍ଷମା କରିବ ଦିଦି, ଆମେ ପୂଜାକୁ ଯିବୁ, କିନ୍ତୁ ସେଠି ଆମେ ରହିପାରିବୁନି। ଯୋଉ କଥାକୁ ମୋର ଡର ଥିଲା ଏବେ ସେଇଆ ହିଁ ହବାକୁ ଯାଉଛି। କ'ଣ ସତରେ ତାହେଲେ ସାନମା ସେ ଘରକୁ ଆଉ କେବେ ବି ଫେରିବେନି?